ଅଭିଯୁକ୍ତକୁ ଧରିବାକୁ ଯାଇଥିବା ପୋଲିସକୁ ଘେରିଲେ ବସ୍ତିବାସିନ୍ଦା। ରାତି ତମାମ ଚାଲିଲା ଏଭଳି ହାଇଡ୍ରାମା। ଭୁବନେଶ୍ୱର ବଡ଼ଗଡ଼ ଥାନା ଅଞ୍ଚଳରୁ ସାମ୍ନାକୁ ଆସିଛି ଏଭଳି ଦୃଶ୍ୟ। ବାହାରେ ପୋଲିସ, ଭିତରେ ରହିଥିଲା ହତ୍ୟା ଅଭିଯୁକ୍ତ। ଆଉ ରାତି ତମାମ ବସ୍ତିରେ ଚାଲିଲା ହାଇଡ୍ରାମା। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଆସିବା ବେଳକୁ ଘେରିଥିଲେ ବସ୍ତି ଲୋକେ। 6 ବର୍ଷ ତଳର ଜଣେ ହତ୍ୟା ଅଭିଯୁକ୍ତକୁ ଧରିବା ପାଇଁ ଗତକାଲି ରାତିରେ ପୋଲିସ କଳ୍ପନା ଛକ ନିକଟ ଗୌତମ ନଗର ଅଞ୍ଚଳକୁ ଯାଇଥିଲା। ତେବେ ସେଠାରେ ପୋଲିସକୁ ଅଟକାଇଥିଲେ ବସ୍ତିବାସିନ୍ଦା। ଏପରିକି ପୋଲିସ ଓ ବସ୍ତିବାସିନ୍ଦାଙ୍କ ମଧ୍ୟରେ ଧସ୍ତାଧସ୍ତି ପରି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା।
ପୋଲିସ ସେ କେସ୍ରେ ମୋ ସ୍ୱାମୀକି ଆସିକି ଉଠେଇଦେଲା।
ଆଜ୍ଞା।
ଉଠେଇକି ନେଇଦେଲା। ନେଲା ପରେ ପୋଲିସ ତଦନ୍ତରେ ମୁଖ୍ୟ ଆସାମୀ 3 ଜଣ ଧରା ପଡ଼ିଲେ।
ଆଜ୍ଞା।
ତାଙ୍କୁ ଜେଲ୍ ହେଲା।
ଆଜ୍ଞା।
କିନ୍ତୁ ମୋ ସ୍ୱାମୀ ବାହାରିକି ଆସିଲେ। ମୋ ସ୍ୱାମୀର ସେଥିରେ କିଛି ବି ନାହିଁ।
6 ବର୍ଷ ହେଲା ଆପଣଙ୍କ ସ୍ୱାମୀ କୋଉଠି ଥିଲେ?
ଏଇଠି ରହୁଛନ୍ତି, କାମ କରୁଛନ୍ତି।
ଏଇଠି କାମ କରୁଥିଲେ।
ଆଜ୍ଞା।
ଆଜି ହଠାତ୍ କାହିଁକି?
ଆମେ ବି ସାର୍ ଜାଣିନୁ। ଆମେ ସାର୍ଙ୍କୁ ରିକ୍ୱେଷ୍ଟ କରୁଛୁ, କ'ଣ ପାଇଁ ଏଇଟା ହଠାତ୍ କିନି କହୁଛନ୍ତି ଆପଣ?
ଆଜ୍ଞା।
ସେ ମତେ ଆସିକି ରାତି 11ଟାରୁ ଏତେବେଳେ ହେଲେ ଆପଣ ଦେଖନ୍ତୁ ମୋ ଘର ଚାରିପଟ, ମୋ ପିଲାମାନେ, ମୋ ଝିଅ 2ଟା କି ପଡ଼ିଲା ଝିଅ, ସବୁ ଆମେ ବୁଲି ବୁଲିକି ଏଠି ଠିଆ ହେଇଛୁ।
ଆପଣଙ୍କ କହିବା କଥା ହଉଛି ଆପଣଙ୍କର ବେଲ୍ ହେଇଯାଇଛି।
ଆଜ୍ଞା, ହାଇକୋର୍ଟରୁ ମୁଁ ବେଲ୍ କରି ଆଣିଛି ମୋ ସ୍ୱାମୀଙ୍କର। କିନ୍ତୁ ଏ କେସ୍ରେ ମୋ ସ୍ୱାମୀଙ୍କର କିଛି ଲେନଦେନ ନାହିଁ। ମୁଖ୍ୟ ହଁ ଅଛି। ମୁଁ ସମୟ ମାଗିଲି ସାର୍ଙ୍କୁ, ସାର୍ ମୋତେ ଟିକେ ସମୟ ଦିଅନ୍ତୁ, ରାତି ଅଧରେ ମୁଁ କୋଉଠୁ ବେଲ୍ ପେପରଟା ଆଣିପାରିବିନି, ଯୋଉ ଆଡଭୋକେଟ୍ ପାଖରେ ମୁଁ କରିଥିଲି ତାଙ୍କୁ ଟିକେ ଯାଇକି ମୁଁ ଆପଣଙ୍କ ପାଖରେ ସକାଳେ ଯାଇ ପହଞ୍ଚିବି ପେପର ନେଇକି। ସେତିକି ବି ମୋତେ ସମୟ ଦିଅନ୍ତୁ।